ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ଭାଷା କଳିକାକୁ ସ୍ୱାଗତ। ଆଜି ହେଉଛି ମାର୍ଚ୍ଚ ମାସ 8 ତାରିଖ, ଏକ ସ୍ୱତନ୍ତ୍ର ଦିବସ। ଆଜି ଆପଣମାନେ ସମସ୍ତେ ଜାଣିଥିବେ, ବିଶ୍ୱ ମହିଳା ଦିବସ। ଏହି ଦିବସ ଉପଲକ୍ଷେ ଆପଣମାନଙ୍କୁ ମୋର ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା। ସମଗ୍ର ପୃଥିବୀର ବୟୋଜ୍ୟେଷ୍ଠା ମହିଳାମାନଙ୍କୁ ଆଜିର ଦିବସରେ ମୋର କୋଟି କୋଟି ପ୍ରଣାମ ଏବଂ କନିଷ୍ଠ ଭଉଣୀମାନଙ୍କୁ ମୋର ଅଶେଷ ଅଶେଷ ଶୁଭକାମନା। ଆମର ଏହା ପୂର୍ବରୁ 14ଟି କାଳାଂଶ ଚାଲିଯାଇଛି। ଆଜି ହେଉଛି 15ତମ କାଳାଂଶ। ଆଜି ଆମେ ଦେଖିବା ସର୍ବନାମ, ସର୍ବନାମର ଶ୍ରେଣୀ ବିଭାଗ, ଏ ବିଷୟରେ ଆମେ ଦେଖିବା। ଆ ପୂର୍ବରୁ ଆମେ ବିଶେଷ ଏବଂ ବିଶେଷଣର ସମସ୍ତ ବିଭାଗ ଗୁଡ଼ିକ ଆମେ ଜାଣିସାରିଛେ। ଦେଖିବା ଆମେ ସର୍ବନାମ କାହାକୁ କହନ୍ତି। ଆପଣମାନଙ୍କୁ ଏହା ପୂର୍ବରୁ ମୁଁ କହିଥିଲି ଯେ ବିଶେଷ ପଦ ପରିବର୍ତ୍ତେ ଯେଉଁ ପଦ ବ୍ୟବହୃତ ହୁଏ, ତାହାକୁ ସର୍ବନାମ ପଦ କହନ୍ତି, ନୁହେଁ କି? ଏଠି ଆମେ ସଂଜ୍ଞାଟି ମୁଁ ଲେଖିଦେଇଛି ହ୍ୱାଇଟ୍ ବୋର୍ଡ଼ରେ, ଦେଖନ୍ତୁ। ଯେଉଁ ପଦ ବାକ୍ୟରେ ଅନ୍ୟ ଏକ ବା ଏକାଧିକ ନାମବାଚକ ପଦ, ବାକ୍ୟ, ଖଣ୍ଡବାକ୍ୟ ବିକଳ୍ପରେ ବ୍ୟବହୃତ ହୁଏ, ତାହାକୁ ସର୍ବନାମ କୁହାଯାଏ। କ'ଣ କ'ଣ ନା ନାମବାଚକ ପଦ, ବାକ୍ୟ, ଖଣ୍ଡବାକ୍ୟ ବିକଳ୍ପରେ ବ୍ୟବହୃତ ହୁଏ, ତାହାକୁ ସର୍ବନାମ କୁହାଯାଉଛି। ଯଦି ତାକୁ ସଂକ୍ଷିପ୍ତରେ କହିବା, ଏକ ପଦ ପରିବର୍ତ୍ତେ ଯେଉଁ ପଦ ବ୍ୟବହାର କରାଯାଏ, ଗୋଟିଏ ପଦ ପରିବର୍ତ୍ତେ, ବାକ୍ୟରେ ଗୋଟିଏ ପଦ ପରିବର୍ତ୍ତେ ଯେଉଁ ପଦ ବ୍ୟବହାର କରାଯାଏ, ତାହାକୁ ସର୍ବନାମ କହନ୍ତି। ଠିକ୍ ଅଛି। ସର୍ବନାମ କାହାକୁ କୁହାଯାଉଛି? ହେଲେ ମୁଁ ଆପଣମାନଙ୍କୁ କହିବି ସର୍ବନାମ ହେଲେ କ'ଣ ବୁଝିବା। ଦେଖନ୍ତୁ, ସର୍ବନାମ ହେଲା, ସର୍ବର ଅର୍ଥ ହେଲା ସବୁ। ସର୍ବର ଅର୍ଥ ହେଲା ସବୁ ହେଲା। ନାମର ଅର୍ଥ ହେଲା ବିଶେଷ ପଦ। ନାମର ଅର୍ଥ ହେଲା କ'ଣ ନା ବିଶେଷ ପଦ ହେଲା। ହେଲେ ସର୍ବନାମର କ'ଣ ଅର୍ଥ ହେଲା? ସର୍ବ ଯୁକ୍ତ ନାମ ଇକ୍ୱାଲ ସର୍ବନାମ। ଏ ସର୍ବନାମର ଅର୍ଥ ହେଲା ବାକ୍ୟରେ ସମସ୍ତ ନାମ ବା ବିଶେଷ ପଦ ପରିବର୍ତ୍ତେ ଯେଉଁ ପଦଟି ବ୍ୟବହାର ହେବ, ତାକୁ ସର୍ବନାମ କହିବା। ଠିକ ଅଛି, ହେଲା। ହେଲେ ଏଠି ଆପଣମାନଙ୍କୁ କହିଲି, ସର୍ବନାମର ଡେଫିନେସନ କହିଲେ, ସର୍ବନାମ କହିଲେ କ'ଣ ବୁଝିଲେ, ନୁହଁ କି? ତାହେଲେ ସର୍ବନାମର କାମ କ'ଣ? ସର୍ବନାମର କାମ କ'ଣ ନା ସର୍ବନାମର କାମ ହେଲା ସର୍ବନାମ ପଦ ବାକ୍ୟର ପୁନରୁକ୍ତି ଓ ଶ୍ରୁତିକଟୁ ଦୋଷ ଦୂର କରି ତାହା କ'ଣ କରେ ନା ଶ୍ରୁତି ମଧୁରତା ଏବଂ ସୌନ୍ଦର୍ଯ୍ୟ ବୃଦ୍ଧି କରିଥାଏ। ଶ୍ରୁତି ମଧୁରତା କରେ, ସୌନ୍ଦର୍ଯ୍ୟ ବୃଦ୍ଧି କରେ। ଯେମିତି ଗୋଟିଏ ଛୋଟ ଉଦାହରଣ ଦେବି ଆପଣମାନଙ୍କୁ। ଥରେ ପିଲାଙ୍କୁ କୁହାଗଲା ଯେ ବଉଳା ଗାଈ ବିଷୟରେ ଲେଖିକି ଧରି ଆସିବ। ପିଲେ ଲେଖିଲେ କ'ଣ? ଆମର ଗୋଟିଏ ବଉଳା ଗାଈ ଅଛି, ବଉଳାର ଚାରିଟା ଗୋଡ଼, ବଉଳାର ଗୋଟିଏ ଲମ୍ବା ଲାଞ୍ଜ, ବଉଳାର ଦୁଇଟି ଆଖି, ବଉଳାର ଦୁଇଟି ଶିଙ୍ଗ, ବଉଳାର ଗୋଟିଏ ମୁଣ୍ଡ, ବଉଳାର ଗୋଟିଏ ବାଛୁରୀ ଅଛି, ବଉଳା ଗୁହାଳରେ ରହେ, ବଉଳା ଘାସ ଖାଏ, ପେଜ ପିଏ, ବଉଳା ଆମକୁ କ୍ଷୀର ଦିଏ, ବଉଳାର ଗୋବର ବିଲରେ ରୂପେ ବ୍ୟବହୃତ ହୁଏ। ବଉଳାକୁ ହିନ୍ଦୁମାନେ ଗୋମାତା ରୂପେ ପୂଜା କରନ୍ତି। ଦେଖନ୍ତୁ, ଯେଉଁ ବଉଳା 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 ବାରମ୍ବାର ଆସିଲା ଉକ୍ତିଟା ନୁହଁ କି? ପୁନରୁକ୍ତି ହେଲା, ପୁନଃ ଉକ୍ତି, ପୁନଃ ଉକ୍ତି, ବାରମ୍ବାର ବଉଳା ଆସିଲା। ଏଇ ଯେଉଁ ଅନୁଚ୍ଛେଦଟି କହିଲି ଆପଣଙ୍କୁ, ଏ ଯେଉଁ ରଚନାଟା ପିଲାମାନେ, ଛୋଟ ପିଲାମାନେ ଲେଖିଲେ, ତାହେଲେ ସେଠି କ'ଣ ହେଲା ଆମର ନା ପୁନରୁକ୍ତି ଓ ଶ୍ରୁତିକଟୁ ରହିଲା। ଶୁଣିବାକୁ ମଧ୍ୟ ଭଲ ଲାଗିଲାନି, ଶ୍ରୁତିକଟୁ ହେଲା। ତେଣୁକରି ସେ ଦୋଷ ଦୂର କରିବା ପାଇଁ ଆମେ କ'ଣ ହେଉଛି, ତାହାର ଶ୍ରୁତି ମଧୁରତା ସୌନ୍ଦର୍ଯ୍ୟ ବୃଦ୍ଧି କରିବା ପାଇଁ ଆହୁରି ସଂକ୍ଷେପରେ ଆମେ ଲେଖୁଛେ କ'ଣ ନା, ବଉଳା ବୋଲି ଗୋଟିଏ ଗାଈ ଆମର ଅଛି, ତାହାର ବଉଳା ପରିବର୍ତ୍ତେ ତାହାର ଚାରୋଟି ଗୋଡ଼, ଦୁଇଟି ଶିଙ୍ଗ, ଦୁଇଟି ଆଖି ଓ ଗୋଟିଏ ଲମ୍ବା ଲାଞ୍ଜ ଅଛି। ଗାଈଟି ବା ସେ ରହିବା ପାଇଁ ଆମେ ଗୁହାଳ ତିଆରି କରିଛୁ। ସେ ଆମକୁ କ୍ଷୀର ଦିଏ। ତାହାର ଗୋବର ଜମିରେ ସାର ରୂପେ ବ୍ୟବହାର ହୁଏ। ତେଣୁ ତାକୁ ହିନ୍ଦୁମାନେ ଗୋମାତା ରୂପେ ପୂଜା କରନ୍ତି। ଦେଖନ୍ତୁ, ଏଇ ଯେଉଁ ଗୋଟିଏ ବଉଳାକୁ ଛାଡ଼ିଦେଲେ ବାରମ୍ବାର ବାରମ୍ବାର ଯେଉଁ କହୁଥିଲେ, ତା ପରିବର୍ତ୍ତେ ଯେଉଁ ଶବ୍ଦ ଗୁଡ଼ିକ ଆମେ ବ୍ୟବହାର କଲେ, ତା ପରିବର୍ତ୍ତେ ଯେଉଁ ପଦ ବ୍ୟବହାର କଲେ, କରିବା ଦ୍ୱାରା କ'ଣ ହେଲା ନା ଆମର ଶ୍ରୁତି ମଧୁରତା ଏବଂ ସୌନ୍ଦର୍ଯ୍ୟତା ସୃଷ୍ଟି ହେଲା ଏବଂ କମ୍ ସମୟରେ ଏବଂ କମ୍ ଶବ୍ଦ ପଦ ପ୍ରୟୋଗ କରି ଆମର ବାକ୍ୟଟି ବା ଅନୁଚ୍ଛେଦଟି ଆମେ ଠିକ୍ ଭାବରେ ସଜାଡ଼ି ଲେଖିପାରିଲେ। ଠିକ୍ ଅଛି। ତେଣୁକରି ସର୍ବନାମର କାମ ହେଲା। ତାପରେ ଦେଖିବା କ'ଣ ନା ସର୍ବନାମର ବ୍ୟବହାର ଆମେ କେଉଁଠି କେଉଁଠି କରୁଛେ, ନୁହେଁ କି? ସର୍ବନାମର ବ୍ୟବହାରଟା ଆମେ ସାଧାରଣତଃ ବିଶେଷ ପଦ, ବିଶେଷଣ ପଦ, ବାକ୍ୟ ଏବଂ ବାକ୍ୟାର୍ଥ ପରିବର୍ତ୍ତେ କ'ଣ କରୁଛେ? ବ୍ୟବହୃତ କରିଥାଉ। କ'ଣ କ'ଣ କହିଲି? ବିଶେଷ ପଦ, ବିଶେଷଣ, ବାକ୍ୟ ଏବଂ ବାକ୍ୟାର୍ଥ। କିପରି ତାହେଲେ ଆମେ ଗୋଟେ ଗୋଟେ ଦେଖିବା। ଦେଖନ୍ତୁ, କହୁଛି, ଗୋଟିଏ ଗୋଟିଏ ଆମେ ଦେଖିବା। ହେଲେ ବିଶେଷ ପଦ ପରିବର୍ତ୍ତେ ବ୍ୟବହୃତ ହେଉଛି, ନାଇଁ କି? ବିଶେଷ ପଦ, ଦେଖନ୍ତୁ, ବିଶେଷ ପଦ ପରିବର୍ତ୍ତେ ହେଲା। ଏବେ ମୁଁ ଗୋଟେ ଉଦାହରଣ ଦେବି। କ'ଣ? ଗୀତା। ଦେଖନ୍ତୁ, ଗୀତା ଜଣେ କଣ୍ଠଶିଳ୍ପୀ। ହେଲା, ସେ ମଧୁର, ଠିକ ଅଛି। ଦେଖନ୍ତୁ, ସେ ସୁନ୍ଦର ଭଜନ ଗାନ କରେ। ଠିକ ଅଛି, ଗୋଟିଏ ମୁଁ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଗୀତା ଜଣେ କଣ୍ଠଶିଳ୍ପୀ, ସେ ସୁନ୍ଦର ଭଜନ ଗାନ କରେ। ଏଠି ଯେଉଁ ଗୀତା ପରିବର୍ତ୍ତେ କ'ଣ ଲାଗିଲେ? ସେ। ଏ ଯେଉଁ ବିଶେଷ ପଦ ପରିବର୍ତ୍ତେ ଏଇ ପଦଟି ଆମେ ବ୍ୟବହାର କଲେ କ'ଣ? ସେ। ଗୀତା ପାଇଁ ଆମେ ସେ ବ୍ୟବହାର କଲେ। ତେଣୁକରି ବିଶେଷ ପଦ ପରିବର୍ତ୍ତେ ଆମେ କ'ଣ କରୁଛେ? ସର୍ବନାମ ପଦ ବ୍ୟବହାର କରୁଛେ। ଆଉ ଗୋଟେ ଆମେ କହିପାରିବା, ରାମ ବିଦ୍ୟାଳୟକୁ ଗଲା, ସେଠାରେ କ'ଣ କଲା? ସେଠାରେ ଭଲ ପାଠ ପଢ଼ିଲା। ହେଲା, ଏଇ ଯେଉଁ ରାମ ପରିବର୍ତ୍ତେ ସେଠାରେ ଲଗେଇଲେ, ତା ମଧ୍ୟ ଗୋଟେ ବିଶେଷ ପଦ ପରିବର୍ତ୍ତେ ଆମେ ବ୍ୟବହାର କଲେ। ଠିକ୍ ଅଛି, ଏପରି ଅନେକ ଆମେ ଉଦାହରଣ ଦେଇପାରିବା। ଏଥିରୁ ଆମେ ବିଶେଷ ପଦ ପରିବର୍ତ୍ତେ ଆମେ ବ୍ୟବହାର କରିପାରିବା। ଆଉ କ'ଣ କ'ଣ ନା ବିଶେଷଣ, ବିଶେଷଣ ପରିବର୍ତ୍ତେ ନୁହଁ କି? ଦେଖନ୍ତୁ, ମଧୁ ସାହସୀ ହେଲା, କିନ୍ତୁ ଯଦୁ ସେପରି ନୁହେଁ। ଠିକ ଅଛି। ହେଲେ ଏଠି ଦେଖନ୍ତୁ, ମଧୁ କ'ଣ ହେଲା? ସାହସୀ ହେଲା। ସାହସୀଟା ଗୋଟେ କ'ଣ? ବିଶେଷଣ ପଦ, ସାହସ। କିନ୍ତୁ ଯଦୁ ସେପରି ନୁହେଁ, ଅର୍ଥାତ୍ ସାହସୀ ନୁହଁ। ଏଇ ଯୋଉ ସେପରିଟା ହେଲା କ'ଣ? ଗୋଟେ ସର୍ବନାମ ନୁହଁ କି? କାହା ପରିବର୍ତ୍ତେ ଲାଗିଲା ନା ଏଇ ବିଶେଷଣ ପଦ ପରିବର୍ତ୍ତେ, ସାହସୀ ପରିବର୍ତ୍ତେ ଏଇ ସେପରିଟା ଲାଗିଲା, ନୁହଁ କି? ଦେଖନ୍ତୁ, ଭଲ ଭାବେ ଟିକେ ଦେଖନ୍ତୁ। ତେଣୁକରି ଆମେ ବିଶେଷଣ ପରିବର୍ତ୍ତେ ମଧ୍ୟ ଆମେ ବ୍ୟବହାର କରୁଛେ କ'ଣ? ସର୍ବନାମ ପଦ ବ୍ୟବହୃତ କରୁଛେ। ଆଉ କ'ଣ କରୁଛେ? ଆଉ କ'ଣ ଆପଣମାନଙ୍କୁ କହିଲି ନା ବାକ୍ୟ ପରିବର୍ତ୍ତେ, ନୁହଁ କି? ବାକ୍ୟ ପରିବର୍ତ୍ତେ ମଧ୍ୟ ଆମେ ବ୍ୟବହାର କରୁଛେ। ହେଲା, କ'ଣ? ବାକ୍ୟ ପରିବର୍ତ୍ତେ ମଧ୍ୟ ଆମେ ବାକ୍ୟ ନିମିତ୍ତ ବା ବାକ୍ୟ ପରିବର୍ତ୍ତେ ଆମେ ବ୍ୟବହାର କରୁଛେ। ଦେଖନ୍ତୁ, ଏବେ ଦେଖିବା ଆମେ ଗୋପବନ୍ଧୁ, ନୁହଁ କି, ଦୁଃଖୀ ଓ ଦରିଦ୍ରଙ୍କ ସେବା କରୁଥିଲେ, ନୁହଁ କି? ସେବା କରୁଥିଲେ, ନୁହଁ? ଆଜି ମଧ୍ୟ ଲୋକେ ଏହା ସ୍ୱୀକାର କରନ୍ତି, ଏହା ହଁ ସ୍ୱୀକାର କରୁଛନ୍ତି। ଦେଖନ୍ତୁ, ଉତ୍କଳମଣି ଗୋପବନ୍ଧୁ, ଓଡ଼ିଶାର କଥା ଆପଣ ଜାଣିଛନ୍ତି। ଉତ୍କଳ ଗୋପବନ୍ଧୁ ଦୁଃଖୀ ଓ ଦରିଦ୍ରଙ୍କ ସେବା କରୁଥିଲେ, ଏହା ନିଶ୍ଚିତ, ନୁହଁ କି? ଏହା ସମସ୍ତେ ଜାଣିଛନ୍ତି। ଯାହାକି କୁହନ୍ତି, ଆଜି ମଧ୍ୟ ଲୋକେ ଏହା ସ୍ୱୀକାର କରୁଛନ୍ତି। ଏହା ମାନେ କ'ଣ? ଏଠି ଦେଖନ୍ତୁ, ଏହାଟାକୁ ଦେଖନ୍ତୁ। ଏହା ମାନେ ଗୋପବନ୍ଧୁ ଦୁଃଖୀ ଓ ଦରିଦ୍ରଙ୍କ ସେବା କରୁଥିଲେ। ଏଇ ଯୋଉ ବାକ୍ୟଟି ରହିଲା, ସମ୍ପୂର୍ଣ୍ଣ ବାକ୍ୟଟି, ଏଇ ବାକ୍ୟର ଅର୍ଥ ଏହାରେ ରହିଗଲା। ଦେଖନ୍ତୁ, ଏହା ମାନେ ଗୋପବନ୍ଧୁ ଦୁଃଖୀ ଓ ଦରିଦ୍ରଙ୍କ ସେବା କରୁଥିଲେ। ତେଣୁକରି ଆମେ କ'ଣ କଲେ? ଏହା ଲଗେଇଲେ ଏଠି। ତେଣୁ ବାକ୍ୟ, ସମ୍ପୂର୍ଣ୍ଣ ବାକ୍ୟକୁ ପରିବର୍ତ୍ତନ କରିବା, ବାକ୍ୟ ପରିବର୍ତ୍ତେ ଆମେ ଏହା ଲଗେଇଦେଲେ। ଏହା ଯାହାରି ଫଳରେ କି ଏଇ ପଦଟି ହେଉଛି ସର୍ବନାମ ପଦ, ନୁହଁ? ହେଲେ କେଉଁ ପରିବର୍ତ୍ତେ ଲଗେଇଲେ ନା ବାକ୍ୟ ପରିବର୍ତ୍ତେ ଆମେ ସର୍ବନାମ ପଦ ମଧ୍ୟ ବ୍ୟବହାର କରୁଛେ, ନୁହଁ କି? ଆଉ କ'ଣ କହିଲି ନା ବାକ୍ୟାର୍ଥେ, ବାକ୍ୟର ଅର୍ଥରେ ହେଲା। କ'ଣ? ବାକ୍ୟାର୍ଥେ, ନୁହଁ କି? ହେଲା, ବାକ୍ୟାର୍ଥ ପରିବର୍ତ୍ତେ ସେମିତି ମଧ୍ୟ ଲେଖିପାରିବା। ବାକ୍ୟାର୍ଥ ପରିବର୍ତ୍ତେ, ବାକ୍ୟାର୍ଥ ପରିବର୍ତ୍ତେ। ଠିକ ଅଛି। ହେଲେ ବାକ୍ୟାର୍ଥ ପରିବର୍ତ୍ତେ ଦେଖନ୍ତୁ, ମୁଁ ଖାଲି ଗୋଟିଏ ଗୋଟିଏ ଉଦାହରଣ ଦେଉଛି, ଆପଣ ଦେଖନ୍ତୁ। ଆଉ ପରବର୍ତ୍ତୀ ଆଲୋଚନା କଲାବେଳେ ଆହୁରି ବହୁତ କିଛି ଆଲୋଚନା କରିବା। ହେଲା, ବାକ୍ୟାର୍ଥ ପରିବର୍ତ୍ତେ କେମିତି ହେଉଛି ଆପଣମାନେ ଜାଣିଛନ୍ତି।
ବୀର ହନୁମାନ, ଦେଖନ୍ତୁ, ନୁହଁ, ରାମଚନ୍ଦ୍ରଙ୍କ ପରମ ଭକ୍ତ ଥିଲେ, ନାଇଁ କି? ରାମଚନ୍ଦ୍ରଙ୍କ ପରମ ଭକ୍ତ ନୁହଁ? ଏହା କାହାକୁ ଅଜଣା ନୁହେଁ କି? ନାହିଁ, ସମସ୍ତେ ଜାଣିଛନ୍ତି। ଏଇଠି ଦେଖନ୍ତୁ, ବୀର ହନୁମାନ ରାମଚନ୍ଦ୍ରଙ୍କ ପରମ ଭକ୍ତ। ଆର ଅର୍ଥ ହେଲା କିଏ ନା ବୀର ହନୁମାନ ରାମଚନ୍ଦ୍ରଙ୍କ ପରମ ଭକ୍ତ ଥିଲେ, ନୁହେଁ କି? ରାମଚନ୍ଦ୍ରଙ୍କର ପରମ ଭକ୍ତ ଥିଲେ। ଏହା ମାନେ କ'ଣ ନା ହନୁମାନ ଭକ୍ତ ଥିଲେ। ବାକ୍ୟର ଅର୍ଥ ହେଲା ହନୁମାନ ରାମଚନ୍ଦ୍ର ଭକ୍ତ ଥିଲେ, ବାକ୍ୟର ଅର୍ଥ। ହେଲେ ଏହା ଯୋଉ ଲାଗିଲା, ଦେଖନ୍ତୁ, ଏହା କ'ଣ ବାକ୍ୟର ଅର୍ଥକୁ ପରିବର୍ତ୍ତେ, ତା ପରିବର୍ତ୍ତେ ଏହା ବ୍ୟବହାର ହେଇଯାଇଛି। ଏହା କାହାକୁ ଅଜଣା ନୁହେଁ, କାହାକୁ ଅଜଣା ନାହିଁ। କ'ଣ କାହାକୁ ଅଜଣା ନାହିଁ ନା ରାମଚନ୍ଦ୍ର ହନୁମାନ, ରାମଚନ୍ଦ୍ରଙ୍କର ଭକ୍ତ ଥିଲେ ହନୁମାନ। ରାମଚନ୍ଦ୍ରଙ୍କର ପରମ ଭକ୍ତ ହନୁମାନ ଥିଲେ, ଏହା ସମସ୍ତେ ଜାଣିଛନ୍ତି। ତେଣୁକରି ଏହା ଅର୍ଥ, ଏ ବାକ୍ୟର ଅର୍ଥକୁ ସମ୍ପୂର୍ଣ୍ଣ ତା ପରିବର୍ତ୍ତେ ଏହା ଲାଗିଲା। ତେଣୁକରି ଏଠି ହେଲା ଏହା କ'ଣ କହିଲି? ସର୍ବନାମ ପଦ ନୁହଁ? କ'ଣ ସର୍ବନାମ ପଦ? ହେଲେ ଆମେ ଜାଣିଲେ କ'ଣ ନା ସର୍ବନାମ ପଦ ବିଶେଷ ପଦ, ବିଶେଷଣ, ବାକ୍ୟ ଏବଂ ବାକ୍ୟାର୍ଥ ପରିବର୍ତ୍ତେ ମଧ୍ୟ ବ୍ୟବହୃତ ହୁଏ। ଠିକ ଅଛି। ତାପରେ ଆମେ ଦେଖିବା କ'ଣ? ଆମେ ଦେଖିବା, ଦେଖନ୍ତୁ, ଏଇ ଯେଉଁ ଆମର ସର୍ବନାମର ବିଭକ୍ତିକରଣ ନୁହେଁ କି? ସର୍ବନାମର ବିଭକ୍ତିକରଣ ଉପରେ ଯଦି ଆମେ ଦେଖିବା, ଦେଖନ୍ତୁ, ମୁଁ କହୁଛି, ପ୍ରଥମ କଥା ଦେଖିବା କ'ଣ ନା ବ୍ୟକ୍ତିବାଚକ ବିଶେଷ ବା ପୁରୁଷବାଚକ ବିଶେଷ। କ'ଣ? ପୁରୁଷବାଚକ ସର୍ବନାମ ନୁହଁ କି? ଆମେ କ'ଣ ଦେଖିବା? ବ୍ୟକ୍ତିବାଚକ ହେଲା ସର୍ବନାମ ଅଥବା ପୁରୁଷବାଚକ ସର୍ବନାମ। ଠିକ ଅଛି। ବ୍ୟକ୍ତିବାଚକ ସର୍ବନାମ ଅଥବା ପୁରୁଷବାଚକ ସର୍ବନାମ କହିବା ନୁହଁ? ହେଲେ କ'ଣ ନା ଯେଉଁ ସର୍ବନାମ ପଦ, ଦେଖନ୍ତୁ, କାହା କହନ୍ତି? ଯେଉଁ ସର୍ବନାମ ପଦ ବ୍ୟକ୍ତି ବିଶେଷ, ଠିକ ଅଛି, ବା ବ୍ୟକ୍ତି ସମୂହ ନାମ ପରିବର୍ତ୍ତେ ବ୍ୟବହୃତ ହୁଏ, ଠିକ ଅଛି, ତାହାକୁ କ'ଣ କହନ୍ତି? ବ୍ୟକ୍ତିବାଚକ ପୁରୁଷବାଚକ ସର୍ବନାମ କହନ୍ତି। ହେଲା, ଦେଖନ୍ତୁ, ଏଠି କହିଲି ବ୍ୟକ୍ତିବାଚକ ସର୍ବନାମ କିମ୍ବା ପୁରୁଷବାଚକ ସର୍ବନାମ। ଯେଉଁ ସର୍ବନାମ ପଦ ବିଶେଷ ଦେଖନ୍ତୁ, ବ୍ୟକ୍ତି ବିଶେଷ ବା ବ୍ୟକ୍ତି ସମୂହଙ୍କ ନାମ ପରିବର୍ତ୍ତେ ବ୍ୟବହୃତ ହୁଏ, ତାହାକୁ ବ୍ୟକ୍ତିବାଚକ ବା ପୁରୁଷବାଚକ ସର୍ବନାମ କହନ୍ତି। ହେଲା, ହେଲେ ଆମେ ଦେଖିବା ଏଇ ଯେଉଁ ପୁରୁଷବାଚକ ସମାସ, ସରି, ପୁରୁଷବାଚକ ସର୍ବନାମ। କ'ଣ କହିଲି? ପୁରୁଷବାଚକ ସର୍ବନାମ। ଏଇ ପୁରୁଷବାଚକ ସର୍ବନାମ ହେଉଛି ତିନି ପ୍ରକାର। ପୁରୁଷବାଚକ ସର୍ବନାମ ହେଉଛି କେତେ ପ୍ରକାର? ତିନି ପ୍ରକାର ନୁହଁ? କେତେ ହେଲା? ତିନି ପ୍ରକାର। ତିନି ପ୍ରକାର ପୁରୁଷବାଚକ ସର୍ବନାମ ଅଛି। ଆମେ ଦେଖିଛେ ଯେ ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ, ନୁହେଁ କି? ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ଠିକ ଅଛି। ଏଇ ତିନୋଟି ପୁରୁଷ ଆମର ରହିଛି। ଏଇ ଯେଉଁ ତିନୋଟି ପୁରୁଷ ରହିଛି, ଆପଣ ଦେଖିବେ, ପ୍ରଥମ ପୁରୁଷ ଆମେ ଇଂଲିଶରେ ଦେଖିଛେ I, we. Second person ହେଉଛି କ'ଣ? ପୁରୁଷ ଦ୍ୱାରା ନେଇଛେ you, ଆଉ ହି, ସି, ଦେ ହେଉଛି ତୃତୀୟ ପୁରୁଷ। ଠିକ ସେପରି ଏଇଠି ଆମର କ'ଣ ହେଉଛି? ମୁଁ, ଆମେ, ମୁଁ, ମୋର, ଆମେ, ନୁହେଁ କି? ଆମର, ଏଗୁଡ଼ାକ। ଦ୍ୱିତୀୟ ପୁରୁଷ ହେବ କ'ଣ? ତାର, ତୋର, ତାଙ୍କର, ଏଗୁଡ଼ାକ ଆସିଲା କ'ଣ? ଦ୍ୱିତୀୟ ପୁରୁଷ। ତୃତୀୟ ପୁରୁଷ ସେ, ସେମାନେ, ସେମାନଙ୍କର। ଏଗୁଡ଼ିକ କ'ଣ ହେଉଛି ନା, ଏଇ ତିନୋଟି ପୁରୁଷ ଉପରେ ପୁରୁଷବାଚକ ସର୍ବନାମ ତିନି ପ୍ରକାର: ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ ଆଉ ତୃତୀୟ ପୁରୁଷ। ହେଲା? ହେଲେ ଆମେ ଦେଖିବା କ'ଣ, ଏଇ ଯେଉଁ ତିନୋଟି ପ୍ରକାର ପୁରୁଷ କଥା କହିଲି, ପରବର୍ତ୍ତୀ କାଳାଂଶରେ ଆମେ ଏ ତିନୋଟି ପୁରୁଷ ଉପରେ ପୁଙ୍ଖାନୁପୁଙ୍ଖ ଜାଣିବା। ଆଜି ଏତିକି। ଆପଣ ଭଲ ଭାବେ ଲକ୍ଷ୍ୟ କରନ୍ତୁ ଆମର ଏ ଯେଉଁ ହ୍ୱାଇଟ୍ ବୋର୍ଡ଼କୁ। ଏହାକୁ ମୁଁ ଆପଣମାନଙ୍କୁ କାହିଁକି ଡେଫିନେସନଟା ସମ୍ପୂର୍ଣ୍ଣ କ୍ଲିୟର କରି କରି ନେଉଛି। ତାପରେ ଆମେ ଯିବା ଆମର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍କୁ। ସେତେବେଳେ ଆପଣମାନେ ବହୁତ କିଛି ଜାଣିପାରିବେ। ସେତେବେଳେ ବିଶେଷ ଆଲୋଚନା କରିବା। ଆଜି ଏତିକି କହିବି, ଆପଣମାନଙ୍କୁ ଯେଉଁଠି ବୁଝୁନି ବା ବୁଝିବାରେ ଅସୁବିଧା ହେଉଛି, ଆପଣ କମେଣ୍ଟ କରି ମୋତେ ଜଣାନ୍ତୁ। ପୁଣି ଆମେ ବୁଝିବା ନିଶ୍ଚିତ ରୂପେ, ମୁଁ ସେଥିପାଇଁ ଚେଷ୍ଟା କରିବି। ଏବଂ ଆପଣମାନେ ଅଧିକ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ଯାହାରି ଫଳରେ କି ଆମର କାର୍ଯ୍ୟଧାରା ଅଧିକ ମାତ୍ରାରେ ଆଗକୁ ଆଗେଇ ନେବା। ଜୟ ହିନ୍ଦ।